ସାତ ଜନ୍ମକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ନୂଆସାହି ଗ୍ରାମର ସସ୍ମିତାର ହାତ ଧରିଥିଲା ଈଶ୍ୱରପୁର ଗ୍ରାମର ଅନିଲ।
ସସ୍ମିତା ମଲ୍ଲିକ, ଈଶ୍ୱରପୁର।
କ'ଣ ପାଇଁ ଥାନାକୁ ଆସିଛନ୍ତି?
ଥାନାକୁ ମୋତେ ବାହା ହେଇଥିଲା, ଫେର ଗୋଟେ ଝିଅ ନେଇକି ଏମିତି ଆଖଡ଼ା କରୁଛି। ବା ମୋତେ ବାହା ହେଇସାରିଲା ପରେ ମୋତେ ଗଲେ ବାପ ଘର ଆଣି ଛାଡ଼ି ଦେଇ ଗଲେ। 6 ବର୍ଷର ମୁଁ ନା 6 ମାସର ମୋର ତ ଡେଲିଭରି ହେଲା, ମୁଁ ଆସିବି। ଆଉ ମୁଁ କହିଲି ହଉ ଠିକ୍ ଅଛି। ମୋ ବାପ ଘର ତ ମୋତେ ମାରିକି ଆଣି ଛାଡ଼ିଦେଲେ, ଫେର ଭଲରେ ବୁଝେଇକି ଆଣି ଛାଡ଼ିଲେ। ଛାଡ଼ି ସାରିଲା ପରେ ଫେର ଗୋଟେ ନୂଆ ଗାଁରେ ଝିଅ ନେଇଯାଇକି ଇନଷ୍ଟାଗ୍ରାମରେ ଫଟୋ ପକାଉଛନ୍ତି। ମୋତେ ଫୋନ୍ କରି ସେ ଝିଅ ରେଣ୍ଡି ମେଣ୍ଡି କରି ଗାଳି ଦେଉଛି, ଇଏ ବି ଗାଳି ଦେଉଛନ୍ତି। ମୁଁ ସେ ନିଆ ପାଇଁ ସାର୍ ଆସିଛି। ମୁଁ 9 ମାସରେ ପ୍ରେଗନେଣ୍ଟ ଅଛି, ଗୋଟେ ମାସରେ ପ୍ରେଗନେଣ୍ଟ ଅଛନ୍ତି ବୋଲି କହୁଛନ୍ତି। ମୁଁ ଯେ 9 ମାସରେ ପ୍ରେଗନେଣ୍ଟ ଅଛି, ମୁଁ କାହାକୁ କହିବି?
ହେଲେ ଏହି ସମ୍ପର୍କ ସାତ ଜନ୍ମ ତ ଦୂରର କଥା, କିଛି ମାସ ମଧ୍ୟରେ ସମ୍ପର୍କରେ ପଡ଼ିଗଲା ଫାଟ। ସସ୍ମିତା 9 ମାସର ଗର୍ଭବତୀ ହେବା ପରେ ଅନିଲ କୌଶଳକ୍ରମେ ତାକୁ ବାପଘରେ ଛାଡ଼ି ଅନ୍ୟ ଏକ ପ୍ରେମିକା ସହ ଫେରାର ହୋଇଯାଇଥିଲା। ମାନସୀ ନାମକ ନୂଆ ପ୍ରେମିକାକୁ ନେଇ ମନ୍ଦିରରେ ବାହା ହେବା ପରେ ମାନସୀ ଏବେ 1 ମାସର ଗର୍ଭବତୀ ଥିବା ଦାବି କରୁଛି।
ମାନସୀ ମଳିକ।
ଘର କୋଉଠି?
ନୂଆଗାଁ, ଟୋପି ନୂଆଗାଁ।
କ'ଣ ହେଇଛି?
କାହିଁକି ନା ମୁଁ ସିଏ ବାହା ହେଇଥିଲେ ଗୋଟେ, ସିଏ ଏମିତି ଖରାପ ମରାପ କରିବାର କାହା ପଳେଇବାର ଏମିତି ସିଏ ତାଙ୍କୁ ଛାଡ଼ି ଦେଇଥିଲେ। ଛାଡ଼ିଦେବାରୁ ମୋତେ ସିଏ ବାହା ହେଇଥିଲେ। ବାହା ହେଇଥିବାରୁ ଆମେ ଯେମିତି କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିନୁ, ସିଏ ଆମକୁ ଧରିକି ତାଙ୍କ ଭାଇକି ପଠେଇକି ଧରିକି ଆମକୁ ମରାଧରା କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରିବାରୁ ଆମକୁ ସେଠି ଯେଉଁ ଥାନା ବାଲା ସେଠି ରଖିଲେ ଆମକୁ। ଡିଭୋର୍ସ ଦେଇନାହାନ୍ତି, ମୁଁ ଜାଣିଛି ଡିଭୋର୍ସ ଦେଇନାହାନ୍ତି ବୋଲି ବାହା ହେଇଛି।
ଯଦି ସେ କାଲି ଆପଣଙ୍କୁ ଛାଡ଼ି ଦିଅନ୍ତି, ତାହେଲେ ଆପଣ?
ସେ ଛାଡ଼ିବେନି, ବିଶ୍ୱାସ ଭରସା ଅଛି। ତା ଭଳିଆ ମନିଆ ଯିଏ ସେ ତାକୁ କାହା ପଳେଇଲା ବୋଲି ମୁଁ ପଳେଇବି କାହା?
ସେ ତାଙ୍କର ଆଗ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି, ଆପଣ
ସେ ପ୍ରେଗନେଣ୍ଟ ଅଛନ୍ତି, ମୁଁ ଜାଣିଛି ବି। ସେ ଟେଷ୍ଟ ସିଏ ବି କରିବେ, ସେ ଟେଷ୍ଟ କରି ତାଙ୍କ ମାନେ ତାଙ୍କ ପିଲା କି ଆଉ କାହା ପିଲା।
ସେ ଦାବି ଦଉଛନ୍ତି ଥାନାରେ ଆସିକି ତାଙ୍କ
ହଁ, ଦାବି କରୁଛନ୍ତି। ମୁଁ ବି ଆସେ, ତାଙ୍କ ବାପା ମା ଡକେଇଛନ୍ତି, ମୋ ବାପା ମା ଡକେଇଛି। ଆମେ ଥାନାକୁ ସମସ୍ତେ ତିନି ଜଣ ଆସୁଛୁ। ତିନି ଜଣ ଥାନାର ବୁଝା ହେବ, କ'ଣ ହେବ ଆଉ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ବି ମାସେ ହେଇଛି, ମୁଁ ତା ଅନିଲ କତିରେ ହିଁ ସଇଲା ମୋର କିଛି ହଁ, ଅଛି।
ଆପଣ କ'ଣ ପ୍ରେଗନେଣ୍ଟ ଅଛନ୍ତି? କେତେ ମାସ?
ମାସେ।
ଏହି ସମସ୍ତ ଘଟଣା ପ୍ରଥମ ସ୍ତ୍ରୀ ସସ୍ମିତା ଜାଣିବା ପରେ ପୀରହାଟ ଥାନାର ଦ୍ୱାରସ୍ଥ ହୋଇଥିଲା। ପୀରହାଟ ପୋଲିସ ଆଜି ଭଦ୍ରକ ରେଳ ଷ୍ଟେସନରୁ ଦ୍ୱିତୀୟ ପ୍ରେମିକା ସହ ଅନିଲକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।
ବାହା ହେଇଛି ମାନେ ମନ୍ଦିରରେ, ମା ମଙ୍ଗଳା ମନ୍ଦିର, ଭୁବନେଶ୍ୱରରେ।
କେତେ ଦିନ ହେଲା ତାଙ୍କୁ ବାହା ହେଲେ?
ବାହା ଦେଢ଼ ମାସ ଖଣ୍ଡେ ପ୍ରାୟ ହେଇଯିବ ବୋଧେ।
ଆଉ ଆପଣଙ୍କ ଯୋଉ ଆଗ ସ୍ତ୍ରୀ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ ତାଙ୍କର ଯେହେତୁ ଚରିତ୍ର ଖରାପ ଥିବାରୁ ସେ ଘର ଛାଡ଼ି ପଳେଇଥିଲେ। ଆଉ ପଳେଇଥିବାରୁ ଆଉ 7 ମାସ ହେଲାଣି ଆଜି ଯାଇଛନ୍ତି। ତାଙ୍କ ସହିତ ମୋର କିଛି ସମ୍ପର୍କ ହେଇନାହିଁ। ସମ୍ପର୍କ ନଥିବାରୁ ସେ ତାଙ୍କେ ମୋ ପଛରେ ଜାଣିବା ପରେ କେସ୍ କରିଛନ୍ତି। ତାପରେ ଆମେ ଯେତେବେଳେ ଘରକୁ ତାଙ୍କୁ ମୋ ପଛ ସ୍ତ୍ରୀକି ନେଇକି ଆସିଲି ଘରକୁ ଯିବା ପାଇଁ, ମୋତେ ଆସିକି ଆଟାକ୍ କଲେ। ଆସିକି ଆମକୁ ଷ୍ଟେସନରେ ଆଟାକ୍ କଲେ। ଆଟାକ୍ କଲା ପରେ ଆଉ ରେଲୱେ ଷ୍ଟେସନ ଲୋକ ଆମର ରଖିଥିଲେ। ତାପରେ ଆଙ୍କ ହ୍ୟାଣ୍ଡଓଭର କଲେ। ଆଉ ଆଙ୍କ ହ୍ୟାଣ୍ଡଓଭର କଲେ, ଆମେ ଯାଉଛି ଥାନାକୁ। ସେଠି ତାଙ୍କ ଥାନାରେ ଆମର ମୋ ବାପା ଅଛନ୍ତି, ଆମ ଗାଁର ସରପଞ୍ଚ ଅଛନ୍ତି, ନେବା ପାଇଁ ଆସିଛନ୍ତି ମୋତେ। ବିରାଟ ଥାନାରେ ଅପେକ୍ଷା କରିଛନ୍ତି ଆଉ।